ଗୋଟେ ପ୍ରମିସ୍ କରିବ?
କ'ଣ?
ତମେ ପୋଲିସକୁ ମୋ ବିଷୟରେ କିଛି ବି କହିବନି। ଏସବୁ ଯାହା ବି ହେଲା, ତମେ ଯାହା ବି ଦେଖିଲ, ପ୍ଲିଜ୍ ଏସବୁ ପୋଲିସକୁ କିଛି ବି ଜଣେଇବନି। ମୁଁ ମଡେଲ ଥିଲି।
ଥିଲ ମାନେ?
ଥିଲି ମାନେ ମୁଁ ଏବେ ଫେରି ଆସିଛି।
ୱାଓ ଜେଜେମା, ମତେ ଲାଗିଲା ଏମାନେ ହସ୍ପିଟାଲରେ ଇମର୍ଜେନ୍ସି କଥା ଡିସ୍କସନ୍ ଚାଲିଥିବ, ହେଲେ ତ ଏଠି ବାୟୋଡାଟା ଏକ୍ସଚେଞ୍ଜ ହେଉଛି। ମାଣ୍ଡି ଭାଇ କି ମାନିବାକୁ ପଡ଼ିବ। ଏବେ ନା, ତାପରେ ପ୍ରଫେସନ୍। ନେକ୍ସଟ କ୍ୱେଶ୍ଚିନ୍ ବୋଧେ ପଚାରିବେ ତମ ଫେଭରେଟ୍ କଲର୍ କ'ଣ, ତମକୁ କ'ଣ ଖାଇବାକୁ ପସନ୍ଦ। ଜେଜେମା ତ ମୋତେ ଇନଭେଷ୍ଟିଗେସନ୍ ପାଇଁ ପଠେଇଥିଲେ, ହେଲେ ଆଙ୍କ ତାର ଇଣ୍ଟ୍ରୋଡ୍ୟୁସନ୍ ଦେଖିବାକୁ ପଡ଼ୁଛି। ମୁଁ ଏ ପେସେଣ୍ଟଙ୍କ ସହ ଆସିଛି, ଇଏ ମୋ ଚିହ୍ନା ଲୋକ।
ଅଦ୍ଭୁତ ପିଲା।
ମାଣ୍ଡି ଭାଇକି ଦେଖିଲେ ଲାଗୁନି ସେ ଝିଅ ପ୍ରେମରେ ପଡ଼ୁଥିବ, ହେଲେ କାଲି କିଏ ଦେଖିଛି, ଏମିତି ବି ହେଇପାରେ। ଆଗକୁ ଭାଇ ମନରେ ବି।
ଠିକ ଅଛି, ତମେ କହିଲ ତମର କେହି ବି ନାହାନ୍ତି, ତାହେଲେ ତମେ ଗୋଲୁକୁ କ'ଣ ପାଇଁ କିଡନାପ କଲ?
ଏବେ ମୁଁ କ'ଣ କରିବି? ୟାଙ୍କୁ ଯଦି ସବୁ ସତ କଥା କହିଦେବି, ତାହେଲେ ତ ଇଏ ମୋତେ ପୋଲିସରେ ଦେଇଦେବେ। ନାଇଁ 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 ତ, ମୁଁ ତ କାହାକୁ ବି କିଡନାପ୍ କରିନି।
ହେଲେ ମୁଁ ତମ ପଛରେ ଯେତେବେଳେ ଦୌଡ଼ୁଥିଲି, ତମେ ସେତେବେଳେ ମତେ ଦେଖି କ'ଣ ପାଇଁ ଦୌଡ଼ୁଥିଲ?
ହଁ, ଦୌଡ଼ୁଥିଲି କାହିଁକି ନା ମୋତେ ଲାଗିଲା ଯେ ତମେ ମୋତେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବ। ମୁଁ ତ ତମକୁ ଆଗରୁ ବି କହିଥିଲି ନା, ମୋତେ ପୋଲିସକୁ ବହୁତ ଡର ଲାଗେ।
ଡର ଲାଗେ?
ପ୍ଲିଜ୍ ତମେ ମୋତେ ଏବେ କାହିଁକି ବୋଲି ପଚାରିବନି। ବାସ୍ ଏତିକି ଜାଣି ରଖ ଯେ ପୋଲିସ ଷ୍ଟେସନର ନାଁ ଶୁଣିଲା ମାନେ ମୁଁ ବହୁତ ଡରିଯାଏ।
ଇଏ ବୋଧେ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ହେଲେ ମୋତେ ଲାଗୁଛି ଏତେ ସବୁ ଘଟଣା ପରେ ଇଏ ବହୁତ ଡରି ଯାଇଛନ୍ତି।
ଗୋଟେ ପ୍ରମିସ୍ କରିବ?
କ'ଣ?
ତମେ ପୋଲିସକୁ ମୋ ବିଷୟରେ କିଛି ବି କହିବନି। ଏସବୁ ଯାହା ବି ହେଲା, ତମେ ଯାହା ବି ଦେଖିଲ, ପ୍ଲିଜ୍ ଏସବୁ ପୋଲିସକୁ କିଛି ବି ଜଣେଇବନି। ପ୍ଲିଜ୍ ମୁଁ ଯାହା କହିଲି ମନେ ରଖିବ, ମୋତେ ପୋଲିସରେ ଦବନି।
Don't worry, ମୁଁ କାହା ଆଗରେ କିଛି ବି କହିବିନି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।